ନିମ୍ନମାନର କାର୍ଯ୍ୟ ଯୋଗୁଁ ସୁଧୁରୁନି ଖଲ୍ଲିକୋଟରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲାକୁ ଜାତୀୟ ରାଜପଥ ଦେଇ ଗଲାବେଳେ ଗଞ୍ଜାମର ପ୍ରଥମ ବ୍ଲକ ଆସେ ଖଲ୍ଲିକୋଟ। କିନ୍ତୁ ଦୁର୍ଭାଗ୍ୟର କଥା, ଜାତୀୟ ରାଜପଥରୁ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲଖମାରେ ଭରପୁର ଏହି ରାସ୍ତା। ବାରମ୍ବାର ମରାମତି ହୋଇଛି ସତ, କିନ୍ତୁ ନିମ୍ନମାନର କାମ ଯୋଗୁଁ ଅଳ୍ପ ବର୍ଷାରେ ଏହା ମରଣ ଯନ୍ତା ପାଲଟିଯାଏ। ଏହି ରାସ୍ତା ଗଞ୍ଜାମ ଜିଲ୍ଲାର ପ୍ରମୁଖ ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ଯୋଗାଯୋଗର ମାଧ୍ୟମ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ରାଜ୍ୟ ସରକାରଙ୍କ ଦୃଷ୍ଟିରେ ଆସୁନାହିଁ। ଶୀଘ୍ର ଏହି ରାସ୍ତାର ମରାମତି ନହେଲେ ରାସ୍ତାରେ ଥିବା ଖାଲଗୁଡ଼ିକରେ ଗଛ ଲଗାଇ ନିଆରା ପ୍ରତିବାଦ କରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ନମସ୍କାର, ମୋର ନାମ ସୁଦର୍ଶନ ପ୍ରଧାନ, ଗ୍ରାମ ହରିଡ଼ାମୂଳ। ଖଲ୍ଲିକୋଟ ଟୁ ଏନ୍ଏଚ୍କୁ ଲିଙ୍କ ରୋଡ଼ ଥିବା ରାସ୍ତାରେ ବହୁତ ଖାଲ ଢେପ ଓ ଯିବା ଆସିବାର ବହୁତ ଅସୁବିଧା ହେଉଛି। ବହୁତ ଲୋକ ଯିବା ଆସିବା ହୁଅନ୍ତି ଏଇ ରାସ୍ତାରେ, କିନ୍ତୁ କୌଣସି ନେତା ମନ୍ତ୍ରୀ ବା କାମ କରନ୍ତି ନାହିଁ ଏ ରାସ୍ତାରେ। ବହୁତ ବର୍ଷା ହେଲେ ପାଣି ଜମି ରହେ ଆଉ ଲୋକଙ୍କୁ ବହୁତ ଯିବା ଆସିବାର ଏଇଟାରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ପୁଣି କୌଣସି ପ୍ରଶାସନ ବି କାମ କରୁନାହିଁ ଏଇ ରାସ୍ତା। ଯେକୌଣସି ମୁହୂର୍ତ୍ତରେ ବି ଅସୁବିଧା ହେଲେ ଲୋକମାନେ ବହୁତ ଖାଲ ଢେପର ସମ୍ମୁଖୀନ ହେଉଛନ୍ତି।
ଖଲ୍ଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, କାମେପ ଟିଭି।